ହ୍ୟାଲୋ ଏଭ୍ରିୱାନ୍, ମୁଁ ଯାଜନିକା ଓଡ଼ିଆ ଗୁରୁ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଭାରତର ଜଳବାୟୁ ବିଷୟରେ ପଢ଼ୁଥିଲେ। ୟା ପୂର୍ବ କ୍ଲାସ୍ରେ ଆମେ 4 ନମ୍ବର ପଏଣ୍ଟ ଡିସ୍କସନ୍ କଲେ, ଯେଉଁଥିରେ କି ଦ ଇଣ୍ଡିଆନ୍ ମନସୁନ୍ ବା ଭାରତର ମୌସୁମୀ ପ୍ରବାହ ବିଷୟରେ ପଢ଼ିଲେ। ଆଜିର ଆମର ଟପିକ୍ ହେଉଛି ଦ ସିଜନ୍ସ। କ'ଣ କ'ଣ ସବୁ ମୁଖ୍ୟତଃ ସିଜନ୍ସ ସବୁ ଅନୁଭୂତ ହୁଏ ଇଣ୍ଡିଆରେ, ସେଇ ବିଷୟରେ ଡିସ୍କସନ୍ କରିବା। ଆମେ ସାଧାରଣତଃ ଋତୁ ଯେତେବେଳେ ପଢ଼ୁ, ପିଲାବେଳୁ ପଢ଼ି ଆସିଛୁ ଯେ ଛଅଟି ଋତୁ ଆମର ଅନୁଭୂତ ହୁଏ। ସେଇ ହିସାବରେ ଦେଖିବାକୁ ଗଲେ ଆମର ପ୍ରିଭିୟସ୍ ଇୟର୍ ଗୋଟେ କୋଶ୍ଚେନରେ ପଡ଼ିଥିଲା ଯେ ଇଣ୍ଡିଆରେ କେତେ ପ୍ରକାର ଋତୁ ଅନୁଭୂତ ହୁଏ, "How many types of seasons occurs in India?" ତ ଅପସନରେ ସିକ୍ସ ଦେଖୁ ଦେଖୁ ଆମେ ସାଧାରଣତଃ ଟିକ୍ କରିଦେବା ଯେ ଛଅଟା ଋତୁ ଅଛି, ତେଣୁ ଛଅଟା ହେବ। କିନ୍ତୁ ଆନ୍ସର୍ ଭୁଲ। ଆମର ଇଣ୍ଡିଆରେ ଚାରୋଟି ଋତୁ ବା ଫୋର୍ ସିଜନ୍ସ ଆମେ ଅନୁଭବ କରୁ। ଯଦିଓ ଆମେ କହୁଛୁ ଯେମିତିକି ଶରତ ଆଉ ହେମନ୍ତ, ଏଇସବୁ ଋତୁ ଗୁଡ଼ାକ ଆମେ ଏତେ ପରିମାଣରେ ଫିଲ୍ କରିପାରୁନାହିଁ। ତାହେଲେ ଆମର ଯେଉଁ କ୍ଲାଇମେଟ୍ ଚେଞ୍ଜ ଆମେ ପଢ଼ୁଛେ, ଆମର ୱେଦର ହେଲା ବା କ୍ଲାଇମେଟ୍ ହେଲା, ତାକୁ ପ୍ରଭାବିତ କରିବା ଭଳି ଯେଉଁ ସିଜନ୍ସ ଗୁଡ଼ିକ, ତାକୁ ହିଁ ଆମେ ଏଥିରେ ଇନକ୍ଲୁଡ଼ କରିଛେ। ଚାରୋଟି ମୁଖ୍ୟ ସିଜନ୍ସ ବିଷୟରେ ଆମେ ପଢ଼ିବା। ଓକେ, ତାହେଲେ 5 ନମ୍ବର ପଏଣ୍ଟ ଯିବା। ଦେଖନ୍ତୁ, ସିଜନ୍ସ କ'ଣ ନା the monsoon type of climate is characterized by the distinct seasonal pattern. ତାହେଲେ ଆମେ ଯେଉଁ ପଢ଼ୁଛୁ, ଆମର କ୍ଲାଇମେଟଟା କେଉଁ ଭଳି ଭାବରେ ନା ଆମର ମନସୁନ୍ ଟାଇପ୍ ଅଫ୍ କ୍ଲାଇମେଟ୍ ଆମର ଫିଲ୍ ହୁଏ। ତାହେଲେ ସେଇଟାକୁ ଆମେ ବିଭିନ୍ନ ସିଜନ୍ସରେ ତାକୁ ଡିଭାଇଡ଼ କରିକି ପଢ଼ିବା। Weather condition generally change from one season to another season. ତାହେଲେ ଆମେ ଯେତେବେଳେ ସମରରେ ଦେଖୁଛେ କି ଆମକୁ ପ୍ରବଳ ଗରମ ଲାଗିଲା ବେଳେ, ଯେତେବେଳେ ୱିଣ୍ଟରରେ ଏଇ ସମୟରେ ପ୍ରବଳ ଶୀତ ଅନୁଭୂତ ହେଉଛି, ୟା ପୂର୍ବରୁ ଆମର ପ୍ରବଳ ବର୍ଷା ହେଉଥିଲା। ତ ବିଭିନ୍ନ ପ୍ରକାର ୱେଦର କଣ୍ଡିସନ୍ସ ଆମେ ଫିଲ୍ କରୁ, ଯେଉଁଟାକି ବିଭିନ୍ନ ସିଜନରେ ସେ ଚେଞ୍ଜ ହୁଏ। Mostly variations observed in the interior in the comparison to the coastal, ଯେଉଁଟାକି ଆମେ ପଢ଼ି ସାରିଛେ ଯେ ଏଇ ୱେଦର କଣ୍ଡିସନ୍ସର ଯେଉଁ ଭ୍ୟାରିଏସନ୍ସ ଦେଖାଯାଏ, ସେଇଟା ଅଧିକ ଅବଜର୍ଭ କେଉଁ ଜାଗାରେ କରାଯାଏ ନା ଇଣ୍ଡିଆର ଇଣ୍ଟେରିୟର ପାର୍ଟରେ। ଫର୍ ଏକ୍ଜାମ୍ପଲ୍, ଦିଲ୍ଲୀରେ ଆମେ ବହୁତ ଥର ପଢ଼ି ସାରିଲେଣି ଯେ ସେଠି କ'ଣ, ଯେହେତୁ କୋଷ୍ଟାଲ ଏରିଆ ନୁହଁ, ତା ଆଖପାଖରେ କୌଣସି ଜଳ ରାଶି ନାହିଁ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ତାହା ନୁହେଁ, ତେଣୁ ସେଠି ଶୀତରେ ଏଇ ସମୟରେ ଏବେ ପ୍ରବଳ ଶୀତ, ସେଠି ଏକ୍ସଟ୍ରିମ୍ କୋଲ୍ଡ ଏବଂ ସମରରେ ସେଠି ଏକ୍ସଟ୍ରିମ୍ ଗରମ ଲାଗିଥାଏ। Okay, in comparison to the coastal area. Coastal area, ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳରେ ନା ଅଧିକ ଗରମ ଲାଗେ ଖରାଦିନେ, ନା ଶୀତ ଦିନେ ବେଶୀ ଶୀତ ଅନୁଭୂତ ହୁଏ। ସେଠି ମଡରେଟ୍ କ୍ଲାଇମେଟ୍ ଫିଲ୍ କରୁ। Okay, on the basis of this, four main seasons can be identify in the India. ତାହେଲେ ଆମର ଇଣ୍ଡିଆରେ କେତେଟା ମୁଖ୍ୟତଃ ସିଜନ୍ ଆମେ ଅନୁଭବ କରୁ, ଆମେ ଫିଲ୍ କରୁ, ଆମେ ଆଇଡେଣ୍ଟିଫାଏ କରିଛୁ ଚାରୋଟି ମେନ୍ ସିଜନ୍ସ। ଓକେ, ମନେ ରଖିବେ, ଅପସନରେ ଯଦି ସିକ୍ସ ଥିବ, ସିକ୍ସ ନ କରିକି ଫୋର୍ ଟିକ୍ କରିବେ। ତାହେଲେ ସେଇ ଚାରୋଟି ସିଜନ୍ କ'ଣ କ'ଣ? ଗୋଟେ ହେଉଛି ଦ କୋଲ୍ଡ ୱେଦର ସିଜନ୍, ଯେତେବେଳକୁ ବହୁତ ଥଣ୍ଡା ଲାଗେ, ଯାହାକୁ କି ଜେନେରାଲି ଆମେ ୱିଣ୍ଟର ସିଜନ୍ ବୋଲି କହୁଛେ, ଶୀତ ଋତୁ। ଏବଂ ସେକେଣ୍ଡରେ ହେଉଛି ଦ ହଟ୍ ୱେଦର ସିଜନ୍, ଅର୍ଥାତ୍ ଗରମ ପାଗ, ଯେତେବେଳେ ଆମେ ଗରମ ଅନୁଭବ କରୁ, ଯେଉଁଟାକି ସମର ସିଜନ୍ ବା ଗ୍ରୀଷ୍ମ ଋତୁ। ଆଉ ଗୋଟେ ହେଉଛି ଦ ଆଡ଼ଭାନ୍ସିଂ ମନସୁନ୍ ସିଜନ୍। ବହୁତ ଥର ଆମେ ଏ ନାଁକୁ କହିଲେଣି ମନସୁନ୍, ଏବେ ଆଉ କନଫ୍ୟୁଜ୍ ହେବା ନାହିଁ, ଯେଉଁଟାକି ବର୍ଷା ଋତୁ ବା ରେନି ସିଜନ୍ସକୁ ଆମେ ମନସୁନ୍ ସିଜନ୍ ବୋଲି କହୁଛୁ। ଏବଂ ଆଉ ଗୋଟେ ହେଉଛି, ଏଇଥିରେ ଆପଣ କନଫ୍ୟୁଜ୍ ହେଇପାରନ୍ତି, ଦ ରିଟ୍ରିଟିଂ ମନସୁନ୍ ସିଜନ୍, ଅର୍ଥାତ୍ ମନସୁନ୍ ଯେତେବେଳକୁ ଫେରିକି ଯାଏ, ରିଟ୍ରିଟ୍ କରିକି ଯାଏ, ସେଇ ସମୟରେ ଆମକୁ ଆଉ ଗୋଟିଏ ପ୍ରକାର ୱେଦର ଫେନୋମେନା ଆମେ ଫିଲ୍ କରୁ, ଯେଉଁଟାକୁ କି ଟ୍ରାନଜିସନ୍ ପିରିୟଡ଼ ବୋଲି କୁହନ୍ତି, ଟ୍ରାନଜିସନ୍ ସିଜନ୍। ଓକେ, ଦେଖିବା, ଗୋଟେ ଗୋଟେ କରି ଡିସ୍କସନ୍ କରିବା। ପ୍ରଥମେ ଯିବା ଦ କୋଲ୍ଡ ୱେଦର ସିଜନ୍ସ ବା ୱିଣ୍ଟର। ୱିଣ୍ଟର, ଶୀତ ଋତୁ ଆମର ଇଣ୍ଡିଆରେ ଆରମ୍ଭ କେବେ ହୁଏ ନା ମିଡ୍ ନଭେମ୍ବର, ନଭେମ୍ବର ମାସ ମଧ୍ୟ ଭାଗକୁ ଆମକୁ ଶୀତ ଅନୁଭୂତ ହୁଏ। ସାଧାରଣତଃ ଅକ୍ଟୋବର ମାସରୁ ଅଳ୍ପ ଅଳ୍ପ ଆମେ ଫିଲ୍ କରୁ, କିନ୍ତୁ ସେତେବେଳକୁ ଆମେ ଜ୍ୟାକେଟ୍ ପିନ୍ଧିବା ଆରମ୍ଭ କରିନଥାଉ। ମାନେ କ'ଣ, ସେତେବେଳକୁ ନା ଗରମ ନା ଶୀତ। ଅକ୍ଟୋବରଟା ଆମର ସେଇ ସମୟରେ ସବୁ ପୂଜା, ଦୁର୍ଗା ପୂଜା ହୁଏ, ତ ସେତେବେଳକୁ ଏତେ ମାନେ କ'ଣ ଶୀତ ଆସିନଥାଏ।
ଓକେ, ତାହେଲେ ମନେ ରଖିବେ, ୱିଣ୍ଟର କେଉଁ ସମୟରେ ଆସେ? ମିଡ୍ ନଭେମ୍ବର ଏବଂ ଫେବୃଆରୀ ପର୍ଯ୍ୟନ୍ତ ରହେ। ଏବେ ଆମର ଜାନୁଆରୀ ଚାଲିଛି, ଏବେ ପ୍ରବଳ ଶୀତ ଚାଲିଛି। ଦେଖନ୍ତୁ, କୋଲ୍ଡେଷ୍ଟ ମନ୍ଥ, ସବୁଠୁ ଅଧିକ ଥଣ୍ଡା ହୁଏ ଜାନୁଆରୀ ଏବଂ ଡିସେମ୍ବର। ଡିସେମ୍ବର ତ ଆମେ ଅତିବାହିତ କରିଦେଲେଣି, ଏବେ ଜାନୁଆରୀ ପ୍ରବଳ ଶୀତ ଆମର ଏଠି ଲାଗୁଛି। ଏବେ 12-13 ଡିଗ୍ରୀ ଏଠିକାର ଟେମ୍ପରେଚର। ଆପଣ କେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି ଏବଂ, ସରି, ଆପଣ କେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛନ୍ତି ଏବଂ ସେଠି ଟେମ୍ପରେଚର ଏବେ କେତେ ଅଛି, ମୋତେ ମେସେଜ କରିକି ଜଣାଇବେ। ତାପରେ temperature decreases from the south to the north. ତାହେଲେ ଏବେ ଟେମ୍ପରେଚର୍ସର ଡିକ୍ରିଜ୍ ଲେବୁଲ୍ ସାଉଥରୁ ନର୍ଥ ଆଡ଼କୁ ଡିକ୍ରିଜ୍ ହେଉଛି। କାହିଁକି ଜାଣିଛନ୍ତି? କାହିଁକି ନା ଆମେ ଯଦି ଇଣ୍ଡିଆ ମ୍ୟାପ୍ରେ ଦେଖିବା, ଦେଖନ୍ତୁ, ଇଣ୍ଡିଆ ମ୍ୟାପ୍ରେ ଯଦି ଆମେ ଦେଖିବା, ଆମର ନର୍ଦର୍ନ ହେମିସ୍ଫିୟରରେ ଏବେ ଆଉ ସନ୍ ନାହିଁ। ସନ୍ ଏବେ ତଳକୁ ଆସିଯାଇଛି, ସାଉଦର୍ନ ହେମିସ୍ଫିୟରକୁ ଆସିଯାଇଛି। ଏଠି ତ ମାନେ ୟାର ବି ଆହୁରି ତଳକୁ, ଓକେ, ୟାର ବି ତଳକୁ ଆମେ ଯଦି ଦେଖିବା, ଏଇ ତଳେ ଏବେ ସନ୍ ଅଛି। ତାହେଲେ ନର୍ଦର୍ନ ହେମିସ୍ଫିୟରରେ ଏବେ ସ୍ଲାଣ୍ଟିଂ ସନରେଜ୍ ପଡ଼ୁଛି, ତେର୍ଛା ସୂର୍ଯ୍ୟ କିରଣ ପଡ଼ୁଛି। ସେଇଥିପାଇଁ ସେଠି କ'ଣ ହେଉଛି ନା ଥଣ୍ଡା ଅନୁଭୂତ ହେଉଛି। ଏବଂ ଗ୍ରାଜୁଆଲି ଆମେ ଯେତେବେଳକୁ ଉପରକୁ ଯିବା, ଏବେ ସାଉଥରୁ ନର୍ଥ ଆଡ଼କୁ ଗଲେ ଆମର ଟେମ୍ପରେଚରଟା କମି କମି ଯିବ, ଥଣ୍ଡା ଅଧିକ ଅଧିକ ଆମେ ଅନୁଭବ କରିବା। ସେଇ ଜିନିଷଟି ହିଁ ଲେଖା ହେଇଛି ଯେ temperature decreases from south to north. ଏବଂ ୱିଣ୍ଡସର କ'ଣ ହୁଏ? ପବନ ଏବେ କେଉଁ ଦିଗରୁ କେଉଁ ଦିଗକୁ ବଢ଼େ? ଆମେ ଯେତେବେଳକୁ ମନସୁନ୍ ପଢ଼ୁଥିଲେ ବା ଯେତେବେଳକୁ ଆମର କ'ଣ ମନସୁନରେ ଆମର କୁଆଡ଼ୁ ୱିଣ୍ଡ ଆସୁଥିଲା? ସାଉଥ ୱେଷ୍ଟ ୱିଣ୍ଡ, ଏଇ ଡିରେକ୍ସନରେ ୱିଣ୍ଡ ବ୍ଲୋ କରୁଥିଲା, ଯାହାଫଳରେ ଆମର ୱେଷ୍ଟର୍ଣ୍ଣ ଘାଟରୁ ସେ ମଏଶ୍ଚର, ସରି, ସେତେବେଳକୁ ଆରବିଆନ୍ ସିରୁ ମଏଶ୍ଚର ନେଇକି ଆସୁଥିଲା ଏବଂ ଇଣ୍ଡିଆରେ ବର୍ଷା କରାଉଥିଲା। କିନ୍ତୁ ୱିଣ୍ଟର ସିଜନରେ ଅପୋଜିଟ୍ ହେଇଯାଏ। ଏଇଟା ଆମର ସମର ସିଜନର କଣ୍ଡିସନ୍ ଥିଲା, କିନ୍ତୁ ୱିଣ୍ଟର ସିଜନରେ କ'ଣ ହୁଏ? ୱିଣ୍ଡର ଡିରେକ୍ସନଟା ଏଇ ଡିରେକ୍ସନରେ ସେ ମୁଭ୍ କରେ। ଓକେ, ନର୍ଥ ଇଷ୍ଟରୁ ସାଉଥ ୱେଷ୍ଟ ଆଡ଼କୁ ମୁଭ୍ କରେ। କାହିଁକି ମୁଭ୍ କରେ? ୟା ପୂର୍ବରୁ ଆମେ ଅଲରେଡ଼ି ପଢ଼ି ସାରିଛେ, ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ମନେ ପକାନ୍ତୁ। ଓକେ, ତାହେଲେ ସେଇଆ ହିଁ ଲେଖା ହେଇଛି ଯେ ଏବେ ୱିଣ୍ଡର ଡିରେକ୍ସନଟା ରହୁଛି ନର୍ଥ ଇଷ୍ଟରେ ଏବଂ ଏଇ ୱିଣ୍ଡଟା ସାଧାରଣତଃ ଡ୍ରାଏ ୱିଣ୍ଡ, ଶୁଷ୍କ ୱିଣ୍ଡ, ଯାହା ସିଏ ସାଙ୍ଗରେ ମଏଶ୍ଚର ନେଇକି ଆସେ ନାହିଁ, କାହିଁକି ନା ଲ୍ୟାଣ୍ଡ ଏରିଆ ଦେଇକି ସେ ପ୍ରବାହିତ ହେଉଛି। ଯେହେତୁ କୌଣସି ସମୁଦ୍ର ବା ପାଣି ଏରିଆ ଦେଇ ଆସୁନି, ସେ ସାଙ୍ଗରେ ମଏଶ୍ଚର ଆଣେ ନାହିଁ, ସେଇଥିପାଇଁ ବର୍ଷା ହୁଏ ନାହିଁ। ଓକେ, ପୁରା କଣ୍ଟ୍ରିରେ ସେତେବେଳକୁ ଡ୍ରାଏ ୱିଣ୍ଡ ଫ୍ଲୋ ହୁଏ। Some amount of rainfall occurs on the Tamil Nadu coast. ଏବେ ଆମର ୱିଣ୍ଟର ଚାଲିଛି, ତ ୱିଣ୍ଟରରେ ଦେଖନ୍ତୁ, ସବୁଆଡ଼େ ଥଣ୍ଡା ପବନ, ଶୁଷ୍କ ଡ୍ରାଏ ୱିଣ୍ଡ ହିଁ ବହୁଛି। ଏବେ କ'ଣ ବର୍ଷା ହେଉଛି? ଏବେ ବର୍ଷା ହେଉନି। କିନ୍ତୁ ଯେତେବେଳେ ଲଘୁଚାପ ହେଉଛି, ସେ ସମୟରେ ହେଉଛି, ସେ ଅଲଗା କଣ୍ଡିସନ୍। କିନ୍ତୁ ଏବେ କିନ୍ତୁ ତାମିଲନାଡ଼ୁ କୋଷ୍ଟରେ କ'ଣ ହୁଏ? ଏଇ ସମୟରେ ବର୍ଷା ହୁଏ ୱିଣ୍ଟରରେ। ଇଏ କୋଶ୍ଚେନରେ ପଡ଼େ ଯେ ୱିଣ୍ଟର ସିଜନରେ କେଉଁ ଷ୍ଟେଟ୍ରେ ବର୍ଷା ଅନୁଭୂତ ହୁଏ? ତାମିଲନାଡ଼ୁରେ ହୁଏ। ଏବେ ହ୍ୱାଏ, ଗୋଟେ ବଡ଼ ହ୍ୱାଏ ଡାଉଟ୍ ମନରେ ଆସିଲା, ତାହେଲେ ତାମିଲନାଡ଼ୁ ଏମିତି କ'ଣ? ଆମ ଇଣ୍ଡିଆର ତ ସିଏ ଗୋଟିଏ ଷ୍ଟେଟ୍, ତାହେଲେ ସେଇ ଜାଗାରେ ହିଁ କାହିଁକି ବର୍ଷା ହୁଏ? ତାମିଲନାଡ଼ୁକୁ କ'ଣ ବର୍ଷା ବେଶୀ ଭଲ ପାଏ କି? ସେଇଆ ନୁହେଁ। ଦେଖନ୍ତୁ ସିଚୁଏସନଟା କ'ଣ। ଏବେ ଆମେ ପଢ଼ିଲେ ଯେ ଏଇ ସମୟରେ ଆମର ୱିଣ୍ଡଟା ଏଇ ଡିରେକ୍ସନରେ ଫ୍ଲୋ ହେଉଛି। ଯେହେତୁ ସିଏ ଏମିତି ଡ୍ରାଏ ୱିଣ୍ଡ, ସିଏ ଲ୍ୟାଣ୍ଡ ଏରିଆ ଦେଇକି ଆସୁଛି, ତ କେଉଁ ଜାଗାରେ ମଧ୍ୟ ବର୍ଷା ହୁଏ ନାହିଁ। କିନ୍ତୁ ଯେଉଁ ୱିଣ୍ଡ ଏପଟୁ ମାନେ ଆସୁଛି, ସିଏ ଆସିଲା ବେଳକୁ ଏଇଠି କ'ଣ ବେ ଅଫ୍ ବେଙ୍ଗଲରୁ ସେ ଯେହେତୁ ଇଏ ପାଣି ଉପର ଦେଇକି ଆସୁଛି, ତ ବେ ଅଫ୍ ବେଙ୍ଗଲରୁ ସେ ମଏଶ୍ଚର ନେଇକି ଆସେ ଏବଂ ଏଇଠି ତାମିଲନାଡ଼ୁ କୋଷ୍ଟ ଏବଂ ଆନ୍ଧ୍ରପ୍ରଦେଶର କିଛି ଅଞ୍ଚଳ, ସାଧାରଣତଃ ତାମିଲନାଡ଼ୁରେ ହିଁ ସେ ବର୍ଷା କରେଇଥାଏ। ଓକେ, ତାହେଲେ ବର୍ଷା କାହିଁକି ତାମିଲନାଡ଼ୁରେ ହୁଏ ନା ଏଇ ଯେଉଁ ଡିରେକ୍ସନରେ ମୁଭ୍ କରୁଛି ୱିଣ୍ଡ, ସିଏ କିଛି ମଏଶ୍ଚର ବେ ଅଫ୍ ବେଙ୍ଗଲରୁ ନେଇକି ଆସେ, ତ ସିଏ ବର୍ଷା କରାଇଥାଏ। ଠିକ୍ ଅଛି, କମ୍ପ୍ଲିଟ୍ ହେଇଗଲା ଏଇ slide. Some amount of rainfall occurs on the Tamil Nadu coast. Okay, next ଯିବା impact of western cyclonic disturbances. ଏବେ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ଆମେ ପଢ଼ି ସାରିଛେ ପୂର୍ବରୁ, ଆଉ ଏବେ ଆପଣ କନଫ୍ୟୁଜ୍ ହେବେ ନାହିଁ ବୋଲି ମୋର ଆଶା। ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ କେଉଁଠି କ୍ରିଏଟ୍ ହୁଏ? ମେଡିଟେରିଆନ୍ ସିରୁ ହୁଏ। ଏବଂ ମେଡିଟେରିଆନ୍ ସିରୁ ଆମେ ପଢ଼ିଥିଲେ ଯେଉଁଟା ଆମର କ'ଣ, ଯାହାଦ୍ୱାରା ଆସିକି ଆମର ଇଣ୍ଡିଆର ନର୍ଥ ଏବଂ ନର୍ଥ ୱେଷ୍ଟର୍ଣ୍ଣ ପାର୍ଟରେ ସାଧାରଣତଃ ବର୍ଷା କରେଇଥାଏ। ଓକେ, ତାହେଲେ ୱିଣ୍ଟରରେ ନର୍ଥ ଏବଂ ନର୍ଥ ୱେଷ୍ଟର୍ଣ୍ଣ ସାଇଡ଼ରେ ବର୍ଷା ହୁଏ। କ'ଣ ପାଇଁ ହୁଏ?
ନା ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍ ପାଇଁ ହୁଏ। ଏହାକୁ ହିଁ କ'ଣ କୁହାଯାଏ? ମହୱତ ବୋଲି କୁହାଯାଏ। ମନେ ରଖିବେ, ଏଇ ୱେଷ୍ଟର୍ଣ୍ଣ ସାଇକ୍ଲୋନିକ୍ ଡିଷ୍ଟର୍ବାନ୍ସେସ୍କୁ ମହୱତ କୁହାଯାଏ, ମାନେ ସେଇ ସମୟରେ ଯେଉଁ ବର୍ଷାଟା ହୁଏ। ଆଉ ଏବଂ ଏଇ ବର୍ଷାଟା ରବି କ୍ରପ୍ସ ପାଇଁ ଇଏ ପ୍ରଯୁଜ୍ୟ। ଓକେ, ରବି କ୍ରପ୍ସ ଯେତିକି ଡାଲି ଜାତୀୟ ଫସଲ ଏଇ ସମୟରେ ଉତ୍ପନ୍ନ ହୁଏ। ତାହେଲେ ପେନିନସୁଲା ରିଜିଅନରେ ୟାର ଇମ୍ପାକ୍ଟ କ'ଣ ପଡ଼ିବ ନା ପେନିନସୁଲା ରିଜିଅନରେ ଶୀତ ଦିନେ ବେଶୀ ଶୀତ ଲାଗିବ ନାହିଁ, ଖରାଦିନେ ମଧ୍ୟ ବେଶୀ ଗରମ ଲାଗିବନି, ମଡରେଟ୍ ଟାଇପ୍ର କ୍ଲାଇମେଟ୍ ସେଠି ଫିଲ୍ ହୁଏ। ତେଣୁ ପେନିନସୁଲା ରିଜିଅନ୍ ସବୁଠୁ ଭଲ। ଓକେ, ସବୁଠୁ ଭଲ କାହିଁକି? ସମୁଦ୍ର କୂଳବର୍ତ୍ତୀ ହେଇଥିବାରୁ ଯେତେବେଳେ କୌଣସି ସାଇକ୍ଲୋନ୍ ଆସେ, ସେତେବେଳେ ଅଧିକ ପ୍ରଭାବିତ ସେମାନେ ହେଇଥାନ୍ତି। ଠିକ୍ ଅଛି, ନେକ୍ସଟ ସ୍ଲାଇଡ୍କୁ ଯିବା। ଏବେ ଆମର summer season, hot season, summer season ଇଏ ଷ୍ଟାର୍ଟ କେବେ ହୁଏ ନା begins from March to May। ଆସୁଛି ଆଗକୁ ଗରମ, ମାର୍ଚ୍ଚରୁ ମେ ମାସ ପର୍ଯ୍ୟନ୍ତ ଆମର ଖରା ଦିନ ବା ସମର ସିଜନ୍ ଆମେ ଅନୁଭବ କରୁ। ସେତେବେଳକୁ କାହିଁକି ସମର ହୁଏ ନା ସେତେବେଳେ ସନ୍ସଙ୍କ ପୋଜିସନ୍ କେଉଁଠି ଆସେ? ଆମେ ୱିଣ୍ଟରରେ ଦେଖିଲେ ସନ୍ଙ୍କର ପୋଜିସନ୍ ସାଉଥ ୱାର୍ଡ଼ରେ ଥିଲା ଏବଂ ସାଉଥରୁ ନର୍ଥ ଆଡ଼କୁ ଟେମ୍ପରେଚର ଗ୍ରାଜୁଆଲି ଡିକ୍ରିଜ୍ ହେଉଥିଲା। ଏବେ ସମର ସିଜନରେ ସନ୍ର ପୋଜିସନ୍ ନର୍ଥ ଆଡ଼କୁ ପଳେଇ ଆସେ ଏବଂ ଯେଉଁ ପ୍ରେସର ବେଲ୍ଟ ସେତେବେଳକୁ ନର୍ଥ ଆଡ଼କୁ ସିଫ୍ଟ ହେଇଯାଏ, ଯେଉଁଟାକି ITCZ ଆମେ ପଢ଼ିଛେ। ଓକେ, ସେତେବେଳକୁ ନର୍ଥ ଆଡ଼କୁ ସିଫ୍ଟ ହେଇଯାଏ ଏବଂ ଟେମ୍ପରେଚର ଇନକ୍ରିଜ୍ କରେ ଓଭର the time, ଧୀରେ ଧୀରେ ବଢ଼ି ବଢ଼ିଯାଏ। ଏବଂ exception in peninsula region, obviously ସବୁବେଳେ ଏଇ ପେନିନସୁଲା ରିଜିଅନରେ ଏକ୍ସେପସନ୍ ଦେଖାଦିଏ, ଅର୍ଥାତ୍ ଯେତେ ଟେମ୍ପରେଚର ବଢ଼ିଲେ ମଧ୍ୟ ସେଠି ମଡରେଟ୍ ଟେମ୍ପରେଚର ହିଁ ଫିଲ୍ ହୁଏ। ଅତ୍ୟଧିକ ଗରମ ପେନିନସୁଲା ରିଜିଅନରେ ଲାଗେ ନାହିଁ। Formation of low pressure over the Indian landmass. Low pressure ଏବେ କ୍ରିଏଟ୍ ହୁଏ କେଉଁଠି ନା ଇଣ୍ଡିଆନ୍ ଲ୍ୟାଣ୍ଡମାସରେ, ମେନଲି ଗଙ୍ଗା ପ୍ଲେନ୍। ଏଇଟା ତ ଆମେ ଅଲରେଡ଼ି ପଢ଼ି ସାରିଛେ। ଗଙ୍ଗା ପ୍ଲେନ୍ରେ କ'ଣ ହୁଏ? ଏଇଠି ଆମର ITCZ shift ହେଇଯାଏ ଏବଂ ଏଇଠି ଗଙ୍ଗା ପ୍ଲେନ୍ରେ କ'ଣ ହୁଏ ନା ଏଠି ଆମର ଲୋ ପ୍ରେସର କ୍ରିଏଟ୍ ହୁଏ। ଲୋ ପ୍ରେସର କାହିଁକି ହୁଏ, ମୁଁ ଅଲରେଡ଼ି କହିସାରିଛି ନା ଯେହେତୁ ଏଠି ଡାଇରେକ୍ଟ ସନ୍ ରେଜ୍ ପଡ଼େ, ତ ସେଇ ସନ୍ ରେଜ୍ ଡାଇରେକ୍ଟ ସିଧାସଳଖ ପଡ଼ିବା ଦ୍ୱାରା ଲ୍ୟାଣ୍ଡ ଏରିଆ ବହୁତ ପରିମାଣରେ ଗରମ ହେଇଯାଏ। ଗରମ ହେଲେ ସେଠୁ ବାଷ୍ପୀଭୂତ ହେଇକି କ'ଣ ଉପରକୁ ଉଠେ ଏବଂ ସେଇ ଜାଗାରେ ଲୋ ପ୍ରେସର କ୍ରିଏଟ୍ ହୁଏ। ସେଇ ସମୟରେ ୱାଟର ବଡ଼ିଜରେ ହାଇ ପ୍ରେସର ଥାଏ ଏବଂ ସେଇଥିପାଇଁ ଏୟାର ହାଇ ପ୍ରେସରରୁ ଲୋ ପ୍ରେସରକୁ ମୁଭ୍ କରେ। ଆମେ ବହୁତ ଥର ପଢ଼ି ସାରିଲେଣି। ସେଇ ଜିନିଷ ହିଁ ଲେଖା ହେଇଛି, ସମାନ ଜିନିଷ ମେନସନ୍ ଅଛି ଯେ ସେତେବେଳକୁ ଲୋ ପ୍ରେସର କ୍ରିଏଟ୍ ହୁଏ ଇଣ୍ଡିଆର ଲ୍ୟାଣ୍ଡ ମାସରେ, ମେନଲି ଗଙ୍ଗା ପ୍ଲେନ୍ରେ ସେତେବେଳେ ଲୋ ପ୍ରେସର ହୁଏ, କାହିଁକି ନା ITCZ shift କରିଯାଏ। ଓକେ, ନେକ୍ସଟ ଦେଖିବା ଲୁ। ଲୁ ଗୋଟେ ଟର୍ମ ଆପଣ ଶୁଣିଥିବେ ଯେ ଯେତେବେଳକୁ ଖରା, ଆମେ ପିଲାବେଳେ ଯେତେବେଳକୁ ଦିନରେ ନ ଶୋଇକି ଖରା ଦିନେ ବାହାରକୁ ଖେଳିବାକୁ ଗଲେ ବାପା ମା କ'ଣ କୁହନ୍ତି? ଯାନି, ଲୁ ଲାଗିଯିବ। ଲୁ କ'ଣ ଗୋଟେ ରାକ୍ଷସ କି? ନୁହେଁ। ଲୁ ହେଉଛି ଗୋଟେ ପ୍ରକାର ୱିଣ୍ଡ, ଯେଉଁଟାକି ପୁରା ଗରମ ହାୱା ବହେ। Okay, these are strong, gusty, hot and dry winds blowing during the day over north and north western India. ସାଧାରଣତଃ ଇଣ୍ଡିଆର ନର୍ଥ ଏବଂ ନର୍ଥ ୱେଷ୍ଟର୍ଣ୍ଣ, ଉତ୍ତର ଏବଂ ଉତ୍ତର ପଶ୍ଚିମ ଦିଗରେ ଏଇ ଲୁ ପବନ ବହେ ଏବଂ dust storms are very common in northern India during this time. ତ ଏଇ ପ୍ରକାର ଯେଉଁ ହାୱାର ମୁଭମେଣ୍ଟ ସେତେବେଳେ ନର୍ଦର୍ନ ଇଣ୍ଡିଆରେ ସାଧାରଣତଃ ସବୁବେଳେ ଦେଖା ଦେଇଥାଏ ଏଇ ସମର ସିଜନରେ। At that time these storms bring temporary relief. Okay, ସେଇ ସମୟରେ ଏଇ ଷ୍ଟର୍ମସ୍ କିଛି ପରିମାଣରେ ରିଲିଫ୍ ଦେଇଥାଏ, ଯେହେତୁ ଟିକେ ପବନ ବାଜେ, ଗୁଳୁଗୁଳି ଗରମ ଅନୁଭୂତ ହେଉଥାଏ, କିଛି ପରିମାଣରେ ଆରାମ ଲାଗେ। Lower the temperature and bring light rain and cool breeze. ତ ଧୀରେ ଧୀରେ କ'ଣ ହୁଏ ନା ଟେମ୍ପରେଚରକୁ ଇଏ କମେଇ ଦିଏ ଏବଂ ତା ପାଇଁ ବେଳେବେଳେ କମ୍ ପରିମାଣରେ ବର୍ଷା ମଧ୍ୟ ଅନୁଭୂତ ହୁଏ। During the end of this season, ଯେତେବେଳେ ସମର ସିଜନ୍ ସରି ଆସେ, ସେହି ସମୟରେ ପ୍ରବଳ ଥଣ୍ଡରଷ୍ଟର୍ମ, ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ଜୋରେ ପବନ ବହେ ଏବଂ ବର୍ଷା ଅନୁଭୂତ ହୁଏ। ଦେଖିଥିବେ, ଖରାଦିନେ ସାଧାରଣତଃ 3ଟା 4ଟା ହେଲା ମାନେ ପୁରା ବିଜୁଳି ଘଡ଼ଘଡ଼ି ଦେଇକି ଜୋରେ ବର୍ଷା ହୁଏ ଉପରଓଳା। ତ ସେଇଟାକୁ କ'ଣ କୁହାଯାଏ ନା ୱେଷ୍ଟ ବେଙ୍ଗଲରେ ତାକୁ କାଳ ବୈଶାଖୀ ବୋଲି କୁହାଯାଇଥାଏ। ସେଟା କେବେ ହୁଏ? ସମର ସିଜନର ଏଣ୍ଡ ଟାଇମରେ ହୁଏ। ଓକେ, ମ୍ୟାଙ୍ଗୋ ସାୱାର ଗୋଟେ ଟର୍ମ ଜାଣିଥାନ୍ତୁ, ମ୍ୟାଙ୍ଗୋ ସାୱାର। ମ୍ୟାଙ୍ଗୋ ସାୱାର କ'ଣ ନା pre monsoon shower is known as mango shower. ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ପଡ଼ିପାରିବ ଯେ ମ୍ୟାଙ୍ଗୋ ସାୱାର କାହାକୁ କୁହାଯାଏ?
Pre monsoon shower ଅର୍ଥାତ୍ ମନସୁନର ପୂର୍ବରୁ ଆସୁଥିବା ଯେଉଁ ବର୍ଷା, ମନସୁନ ହେଇନି। ଓକେ, ମନସୁନ ଆମର ଜୁନ୍ ଫାଷ୍ଟ ୱିକ୍ରେ ଆସେ, କିନ୍ତୁ ତା ପୂର୍ବରୁ ଯେତେବେଳେ ପ୍ରବଳ ଗରମ ମାନେ ଲାଗୁଥାଏ, ଗରମ ସରି ଆସେ ଏବଂ ମନସୁନ ଷ୍ଟାର୍ଟ ହେବା ପୂର୍ବରୁ ଯେଉଁ ବର୍ଷାଟା ହୁଏ, ତାକୁ ପ୍ରି ମନସୁନ କୁହାଯାଏ ଏବଂ ତାକୁ ହିଁ ମ୍ୟାଙ୍ଗୋ ସାୱାର କୁହାଯାଏ, କାହିଁକିନା ସେଇ ସମୟରେ ଆମ୍ବ ପାଚେ ଏବଂ ଆମ୍ବ, ଜାମୁ ଏସବୁ ପାଚେ। This observe during close summer season, ଅର୍ଥାତ୍ ସମର ଯେତେବେଳକୁ ସରି ଆସୁଥାଏ, ସେଇ ସମୟରେ ଏଇଟା ଅବଜର୍ଭ କରାଯାଏ। କେଉଁଠି? କେରଳ ଏବଂ କର୍ଣ୍ଣାଟକରେ। ଓକେ, ନେକ୍ସଟ ଦେଖିବା ରେନି ସିଜିନ୍। ରେନି ସିଜିନ୍ କେବେ ଷ୍ଟାର୍ଟ ହେଇଥାଏ ନା ଆର୍ଲି ଜୁନରେ ଷ୍ଟାର୍ଟ ହୁଏ। କୋଶ୍ଚେନ୍ ଏଇଗୁଡ଼ା ପଡ଼େ ଆକ୍ଚୁଆଲି ଯେ ଏଇ ସିଜିନ୍ଟା କେଉଁ ମାସରୁ ଆରମ୍ଭ ହୁଏ, କେଉଁ ମାସରେ ଶେଷ ହୁଏ। ଆପଣ ଯଦି ଯେଉଁଟା ଫିଲ୍ କରୁଛନ୍ତି, ସେଇ ଅନୁସାରେ ଲେଖିଲେ ହେବନି। ବୁକ୍ରେ ଯେଉଁଟା ଅଛି, ଏଇଟା ଏନସିଆରଟିରେ ମେନସନ୍ ଅଛି, ତ ସେଇ ଅନୁସାରେ ଆପଣ ସେଇ ମାସଟିକୁ ମନେ ରଖିବେ ଯେ ଆର୍ଲି ଜୁନ୍ ସମୟରେ, ଜୁନ୍ ଫାର୍ଷ୍ଟ ୱିକ୍ରେ ରେନି ସିଜିନ୍ ଆସିଥାଏ, bringing rainfall for the whole country. Obviously rainy season rain ହିଁ ନେଇକି ଆସିବ। ଏବଂ କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଆଡ଼ଭାନ୍ସିଂ ମନସୁନ୍, ଇଏ ଆମର ଯେଉଁ ମନସୁନ୍ ଟାଇପ୍ ଅଫ୍ ଆମେ ଯେଉଁ କ୍ଲାଇମେଟ୍ କହୁଛୁ, ସିଏ ତାର ହିଁ ଗୋଟିଏ ପ୍ରତିଫଳନ। South west winds flowing with an average velocity of, ସେତେବେଳକୁ ୱିଣ୍ଡର ଡିରେକ୍ସନ୍ ଏଇ ଡିରେକ୍ସନରେ ଫ୍ଲୋ ହୁଏ। ସାଉଥ୍ ୱେଷ୍ଟ ୱିଣ୍ଡ, ତାର ଭେଲୋସିଟି କେତେ ଥାଏ ନା 30 କିଲୋମିଟର ପର୍ ଆୱାର। ପ୍ରତି ଘଣ୍ଟାକୁ 30 କିଲୋମିଟର ବେଗରେ ସେତେବେଳକୁ କ'ଣ ହୁଏ? ପବନ ବହେ ଏବଂ it brings the total change in the weather and rainfall occur. ତ ଯାହା ଆମର ୱେଦର ଥିଲା ୟା ପୂର୍ବରୁ, ପ୍ରବଳ ଗରମ ଲାଗୁଥିଲା ଏବଂ ୱିଣ୍ଡଟା ସେତେବେଳକୁ ନର୍ଥ ଇଷ୍ଟରୁ କ'ଣ ଫ୍ଲୋ କରୁଥିଲା, ତ ସେ ମାନେ ଅକରାନ୍ସ, ସେଇ ଯେଉଁ କ୍ଲାଇମେଟ୍, ସେତେବେଳକୁ ଯେଉଁ ୱେଦର ଥିଲା, କ୍ଲାଇମେଟ୍ ତ ନୁହଁ, ୱେଦର ଫେନୋମେନା, ସିଏ କମ୍ପ୍ଲିଟଲି ଚେଞ୍ଜ ହେଇଗଲା ଏବଂ ଓଲଟା ହେଇଯାଉଛି ଏଇ ସମୟରେ। ଓକେ, ତାପରେ ନେକ୍ସଟ ଦେଖିବା ରିଟ୍ରିଟିଂ ମନସୁନ୍ ସିଜନ୍। ରିଟ୍ରିଟିଂ ମନସୁନ୍କୁ ମଧ୍ୟ ପୋଷ୍ଟ ମନସୁନ୍ କୁହାଯାଏ, ଅର୍ଥାତ୍ ମନସୁନ୍ର ପର ଅବସ୍ଥା। ୟାକୁ ମଧ୍ୟ ଟ୍ରାନଜିସନ୍ ପିରିୟଡ଼ ବୋଲି କୁହାଯାଏ। ଟ୍ରାନଜିସନ୍ ପିରିୟଡ଼ କାହାକୁ କୁହାଯାଏ? ଗୋଟିଏ ଚେଞ୍ଜେସ୍ ଯେଉଁଟା ଆମେ ଲକ୍ଷ୍ୟ କରୁ। ତାହେଲେ ଏଥିରେ ଆମେ କ'ଣ ଚେଞ୍ଜେସ୍ ଲକ୍ଷ୍ୟ କରୁ ନା ହଟ୍ ରେନି ସିଜିନ୍ ରୁ ଡ୍ରାଏ ୱିଣ୍ଟର କଣ୍ଡିସନ୍। ତ ପ୍ରଥମେ ଆମର କ'ଣ ଥିଲା? ଖରାଦିନେ ହଟ୍ କ'ଣ ରେନି ସିଜିନ୍ ଏବଂ ଡ୍ରାଏ ୱିଣ୍ଟର କଣ୍ଡିସନ୍ସ, ୟାକୁ ହିଁ ଆମର କ'ଣ କୁହାଯାଏ ନା ରିଟ୍ରିଟିଂ ମନସୁନ୍ ବୋଲି କୁହାଯାଏ। ଅର୍ଥାତ୍ ମନସୁନ୍ ଯେତେବେଳକୁ ଫେରି ଆସେ, ସେଇ ସମୟରେ ଯେଉଁ ବର୍ଷାଟା ହୁଏ। ଓକେ, ମନସୁନ୍ ଯେତେବେଳକୁ ସରି ଆସେ। ବିଗିନ୍ସ, ଏଇଟା କେତେବେଳେ ଆରମ୍ଭ ହୁଏ ନା October, November with apparent movement of the sun towards the south. ଯେତେବେଳକୁ ସନ୍ ସାଉଥ୍ ଆଡ଼କୁ ଧୀରେ ଧୀରେ ଗତି କରନ୍ତି, ସେଇ ସମୟରେ ଅକ୍ଟୋବର ନଭେମ୍ବର ସମୟରେ ଇଏ ଏଇ ବର୍ଷା ଦେଖା ଦେଇଥାଏ ଏବଂ gradually replacement of low pressure with high pressure and the monsoon wind also withdraw from the country. ତାପରେ ଧୀରେ ଧୀରେ ଆମର ଯେତେବେଳକୁ ମନସୁନ୍ ଆସୁଥିଲା, ସେତେବେଳକୁ ଇଣ୍ଡିଆରେ ଲୋ ପ୍ରେସର ଥିଲା। ଓକେ, ତାହେଲେ ସେଇ ରିପ୍ଲେସମେଣ୍ଟ ଅଫ୍ ଲୋ ପ୍ରେସର, ଏବେ ଧୀରେ ଧୀରେ ସେ ଲୋ ପ୍ରେସର ଜାଗାରେ ହାଇ ପ୍ରେସର କ୍ରିଏଟ୍ ହେବ। ହାଇ ପ୍ରେସର କାହିଁକି କ୍ରିଏଟ୍ ହେବ? ସିଚୁଏସନ୍ ଆପଣ ସବୁବେଳେ ଡାଇଗ୍ରାମକୁ ଇମାଜିନ୍ କରନ୍ତୁ। ହଁ, କୁଆଡ଼େ ଗଲା ଯେ ଦେଖନ୍ତୁ, ଯେତେବେଳେ ରିଟ୍ରିଟିଂ ମନସୁନ୍, ଅର୍ଥାତ୍ ଯେତେବେଳକୁ ସେ ଫେରିକି ଯାଉଛି ମନସୁନ୍, ସେଇ ସମୟରେ କ'ଣ ହେବ? ଫେରିକି ଯାଉଛି, ସେତେବେଳକୁ କଣ୍ଡିସନ୍ କ'ଣ ଆମେ ଦେଖିଲେ ନା ଆମର ସାଉଥ୍ ପର୍ସନରେ ସନ୍ ଅଛନ୍ତି। ତାହେଲେ ଏଠି ସୂର୍ଯ୍ୟ କିରଣ ସିଧାସଳଖ ଏବେ ନର୍ଦର୍ନ ପାର୍ଟରେ ପଡ଼ୁନାହିଁ। ଓକେ, ତାହେଲେ ଏବେ ଧୀରେ ଧୀରେ କ'ଣ ହେବ ନା ସେ କ୍ଲାଇମେଟ୍ ଥଣ୍ଡା। ଆମେ ଦେଖିଲେ ଯେତେବେଳକୁ ଆମର ମନସୁନ୍ ଆସୁଥିଲା, ସେତେବେଳକୁ ଲୋ ପ୍ରେସର ଏଠି ଥିଲା ଏବଂ ଆରବିଆନ୍ ସିରେ ଆମେ ହାଇ ପ୍ରେସର ଲକ୍ଷ୍ୟ କରିଥିଲେ। କିନ୍ତୁ ଏବେ ଏଠି ଯେତେବେଳକୁ ଡାଇରେକ୍ଟ ସନ୍ ରେଜ୍ ଥିଲା, ସେଇ ସମୟରେ ଲୋ ପ୍ରେସର ହେଉଥିଲା। କିନ୍ତୁ ଏବେକା ସିଚୁଏସନ୍ ଆମେ ଯାହା ପଢ଼ୁଛେ, ଏବେ ସନ୍ସଙ୍କ ପୋଜିସନ୍ ସାଉଥକୁ ପଳେଇଛି, ଯାହାଫଳରେ ଏବେ ଲ୍ୟାଣ୍ଡ ମାସରେ ହାଇ ପ୍ରେସର କ୍ରିଏଟ୍ ହେବ। ଓକେ, ଏବେ ଲ୍ୟାଣ୍ଡ ମାସରେ ହାଇ ପ୍ରେସର କ୍ରିଏଟ୍ ହେବ। କାହିଁକି ନା କ'ଣ ଏତେ ପରିମାଣରେ ଏବେ ଟେମ୍ପରେଚର ନାହିଁ ୱିଣ୍ଟର ସିଜନରେ, ଯାହାଫଳରେ କ'ଣ ହୁଏ ନା ବାଷ୍ପୀଭୂତ ହେଇକି ଆଉ ଉପରକୁ ଯାଇପାରୁନାହିଁ। କିନ୍ତୁ ୱାଟର ଲେବୁଲ ଏବେ ବି କ'ଣ ଅଛି ନା ଗରମ ଅଛି। ୱାଟର ଏବେ ବି ଗରମ ଅଛି, ସେ ଲୋ ପ୍ରେସର ଅଛି। ତେଣୁ ଏବେ ସାଧାରଣତଃ କ'ଣ ହେଇଥାଏ ନା ହାଇ ପ୍ରେସରରୁ ଲୋ ପ୍ରେସର ଆଡ଼କୁ ୱିଣ୍ଡ ମୁଭ୍ କରିଥାଏ। ଓକେ, ସେଇଆ ହିଁ ଲେଖା ହେଇଛି ଦେଖନ୍ତୁ, retreating monsoon, gradually replacement of low pressure with high pressure. ଯେଉଁ ଜାଗାରେ ପୂର୍ବରୁ ଲୋ ପ୍ରେସର ଥିଲା, ଏବେ ସେଠି ହାଇ ପ୍ରେସର କ୍ରିଏଟ୍ ହେଲା ଏବଂ ମନସୁନ୍ ୱିଣ୍ଡସ୍ ଅଲସୋ ୱିଥଡ୍ର। ଏବେ ସବୁ ମନସୁନ୍ ୱିଣ୍ଡ ଏବେ ୱିଥଡ୍ର ହେଇକି କଣ୍ଟ୍ରିରୁ ଏବେ ଫେରି ଯାଉଛନ୍ତି। ଓକେ, ତାପରେ ଅକ୍ଟୋବର ହିଟ୍ ଗୋଟେ ଟର୍ମ ମନେ ରଖିଥାନ୍ତୁ। ଅକ୍ଟୋବର ହିଟ୍ କାହାକୁ କୁହାଯାଏ ନା due to the conditions of high temperature. Obviously ସେଇ ସମୟରେ କ'ଣ ହୁଏ? ଟେମ୍ପରେଚର ବହୁତ ପରିମାଣରେ ବଢ଼ିଯାଏ ଏବଂ ହ୍ୟୁମିଡ଼ିଟି ମଧ୍ୟ ବଢ଼ିଯାଏ, ଯାହାଦ୍ୱାରା ଅପ୍ରେସିଭ୍ ୱେଦର କଣ୍ଡିସନ୍ ଫିଲ୍ ହୁଏ। ଗୋଟେ ଅସହ୍ୟ ଗରମ ଅନୁଭୂତ ହୁଏ, ତାକୁ ହିଁ ଅକ୍ଟୋବର ହିଟ୍ ବୋଲି କୁହାଯାଏ। This shift in the pressure condition is associated with the occurrence of cyclone. ଏହି ସମୟରେ ଯେଉଁ ପ୍ରେସର କଣ୍ଡିସନ୍ସ ମଧ୍ୟ ଚେଞ୍ଜ ହୁଏ, ଯାହାଫଳରେ ସାଇକ୍ଲୋନ୍ ସୃଷ୍ଟି ହେଇଥାଏ। ଦେଖିବେ, ଅକ୍ଟୋବର ମାସ ବେଳକୁ ବହୁତ ସାଇକ୍ଲୋନ୍ ଆମର ବେ ଅଫ୍ ବେଙ୍ଗଲ ଏବଂ ଆରବିଆନ୍ ସିରେ କ୍ରିଏଟ୍ ହୁଏ। ଏବେ ଆପଣ କହିବେ, ସାଇକ୍ଲୋନ୍ ଏଠି କାହିଁକି ସୃଷ୍ଟି ହେଲା? ଦେଖନ୍ତୁ, ସାଇକ୍ଲୋନ୍ର ଅର୍ଥ କ'ଣ ନା ଚକ୍ରବାତ, ମାନେ ପାଣିରେ ଯେଉଁ ୱାଟର ବଡି ମୁଭମେଣ୍ଟ ହୁଏ, ସାଇକ୍ଲିକ୍ ମ୍ୟାନରରେ ସେ ଘୁରେ। ତ କାହିଁକି ଘୁରେ? ଦେଖନ୍ତୁ, ଏପଟେ ବି ଆମର ଯେଉଁ କ'ଣ ଅଛି, ମିଆଁମାର ଅଛି, ଏପଟେ ଲ୍ୟାଣ୍ଡ ଏରିଆ ଅଛି। ଆମେ କ'ଣ ପଢ଼ିଲେ? ଏବେକା କଣ୍ଡିସନରେ ଆମର ୱେଦର କଣ୍ଡିସନ୍ସ ଏବେ ଚେଞ୍ଜ ହେଇଯାଇଛି, ଯେହେତୁ ସାଉଦର୍ନ ପାର୍ଟରେ ଏବେ ସନ୍ ଅଛନ୍ତି, ତାହେଲେ ୱାଟର ବଡ଼ିଜ୍ ଏବେ ବି ଗରମ ଅଛି। ଏତେ ଶୀଘ୍ର ଆମେ ପଢ଼ିଛେ ଯେ ୱାଟର ପ୍ରିନ୍ସିପୁଲ ହେଲା ସିଏ ଶୀଘ୍ର ଗରମ ହୁଏ ନାହିଁ କି ଶୀଘ୍ର ଥଣ୍ଡା ହୁଏନି, ଅର୍ଥାତ୍ ଲେଟ୍ରେ ଗରମ ହୁଏ, ଲେଟ୍ରେ ଥଣ୍ଡା ହୁଏ। ପାଣି ଏବେ ମଧ୍ୟ ଗରମ ଅଛି, ପୁରା ଥଣ୍ଡା ହେଇନାହିଁ, କିନ୍ତୁ ଲ୍ୟାଣ୍ଡ ଏବେ ଥଣ୍ଡା ହେଇଗଲାଣି, ଯେହେତୁ ସାଉଥକୁ ପଳେଇଛି ଏବେ ସୂର୍ଯ୍ୟ କିରଣ। ତାହେଲେ ଏଠି ମଧ୍ୟ ହାଇ ପ୍ରେସର, ଇଏ ଲ୍ୟାଣ୍ଡ ଏରିଆ, ଏଠି ବି ହାଇ ପ୍ରେସର ହେବ, ଇଏ ଲ୍ୟାଣ୍ଡ ଏରିଆ, ଏଠି ମଧ୍ୟ ହାଇ ପ୍ରେସର ହେବ। ଏବେ ଆପଣ ନିଜେ କୁହନ୍ତୁ ଯେ ଆମର ୱିଣ୍ଡ କେଉଁଠୁ କେଉଁଠିକୁ ମୁଭ୍ କରିବ? ଓଭିୟସଲି ହାଇରୁ ଲୋ ପ୍ରେସର ଆଡ଼କୁ ୱିଣ୍ଡ ମୁଭ୍ କରିବ। ଯେହେତୁ ତିନି ଚାରୋଟି ଲ୍ୟାଣ୍ଡ ଏରିଆରୁ ଏମିତି ପ୍ରେସର ପଡ଼ୁଛି ଏବଂ ୱିଣ୍ଡ ଲ୍ୟାଣ୍ଡରୁ ୱାଟର ଆଡ଼କୁ ଯାଉଛି, ତାହେଲେ ଏଠି ସେ କ'ଣ କରିବ ନା ଏଠି ପାଣିକୁ ସେ ସାର୍କୁଲାର ମୋସନରେ ଏଠି ତାକୁ ସେ ଘୁରେଇବ, ଚକ୍ରବାତ ସୃଷ୍ଟି ହେବ। ତ ଏଇଠି ସାଇକ୍ଲୋନ୍ କ୍ରିଏଟ୍ ହୁଏ। କେଉଁ ସମୟରେ ଆମେ ପଢ଼ୁଛେ? ଅକ୍ଟୋବରରେ। ବୁଝିହେଲା ସାଇକ୍ଲୋନ୍ କାହିଁକି ବେ ଅଫ୍ ବେଙ୍ଗଲରେ ସୃଷ୍ଟି ହୁଏ ସେଇ ସମୟରେ? ଓକେ, ତାହେଲେ ଏବେ ସାଇକ୍ଲୋନ୍ କ୍ରିଏଟ୍ ହେଲା। ତାପରେ ସେୟା ହିଁ ଲେଖା ହେଇଛି, the shift of the pressure condition. Pressure condition ଯେଉଁ ଚେଞ୍ଜ ହେଲା, ତା ଫଳରେ କ'ଣ ହେଲା ନା ସାଇକ୍ଲୋନ୍ ସୃଷ୍ଟି ହେଲା। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା। ନେକ୍ସଟ କ୍ଲାସ୍ରେ ଆମେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନଫଲ୍ ପଢ଼ିବା। ଆମର ଇଣ୍ଡିଆର ସବୁ ଜାଗାରେ ସମାନ ପରିମାଣରେ ବର୍ଷା ଅନୁଭୂତ ହୁଏ ନାହିଁ। ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ଅଧିକ ଏବଂ କମ୍ ହେଇଥାଏ। ତାର କାରଣ କ'ଣ, କାହିଁକି ହୁଏ, ସେଇ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ଡିସ୍କସନ୍ କରିବା। ଆଜିର କ୍ଲାସ୍ଟି ଯଦି ଆପଣଙ୍କୁ ବେନିଫିସିଆଲ ହେଇଥାଏ, ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ ନିଶ୍ଚୟ କରିବେ ଏବଂ ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ୟାର ଯଦି PDF ଚାହୁଁଥାନ୍ତି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବେ, ତାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି। Okay, thank you, bye bye.